ଡାଇନା ଓଡ଼ିଆ ବ୍ଲଗ୍ସ। ସାଙ୍ଗମାନେ,
ଆଜି ତ ରବିବାର, ଆମେ ବାହାରିଲୁ ହାଟକୁ ଆଉ।
ରବିବାର ଦିନ କାହାର କେତେ ଖୁସି, ଆମର ତ ଖାଲି ଚିନ୍ତା ପୁରା ମାଡ଼ି ବସେ। ଆଉ ସାଙ୍ଗମାନେ, ପୁରା ମାନେ ଖରା ବହୁତ ଜୋରସେ ହେଉଛି। ଏଠି ଗଛ ପତ୍ର ଅଛି, ଟିକେ ଛାଇ ଜଣା ପଡ଼ୁଛି କ୍ୟାମେରାରେ, ନହେଲେ ଖରା ସାଙ୍ଗମାନେ ପୁରା କଷିକି ଖରାଟେ ହେଉଛି।
ବହୁତ ଜୋର।
ବହୁତ ଜୋରସେ ଖରା ହେଉଛି, ପୁରା ପାଣି ଖରାଟା। ଯେଉଁ ବର୍ଷା ହେଇସାରିଲା ପରେ ଯେଉଁ ଖରାଟା ମାରେ, ପୁରା ପାଣି ଖରାଟା ମାରୁଛି। ଆଉ ମୁଁ ତ ପୁରା ଥକି ଯାଇଛି।
ଠିକ୍ ଅଛି, ହାଟରେ ପହଞ୍ଚିଲା ପରେ।
ତ ସାଙ୍ଗମାନେ, ଆମେ ହାଟରେ ଫାଷ୍ଟ ପହଞ୍ଚି ଯାଉ। ପହଞ୍ଚି ସାରିଲା ପରେ ହାଟରେ ଆପଣମାନଙ୍କୁ ଟିକେ ବହୁତ ଦେଖେଇବୁ କ୍ଲିପ୍ସ।
ପୁରା ଭିଡ଼ ଅଛି ସାଙ୍ଗମାନେ, ପୁରା ହାଟ ପୁରା ଭିଡ଼, ପୁରା ଭିଡ଼। ତମେ ନେଇଯିବ ନା କ'ଣ? ମୋତେ ଫାଳେ ଦେବନି?
ସବୁ ମୋର।
ହଉ, ଚାଲ ଚାଲ।
ଚାଲ।
ସାଙ୍ଗମାନେ, ଆମେ ହାଟରୁ ଆସିକି ଘରେ ପହଞ୍ଚିଗଲୁ। ମୁଁ ଘର ବାହାରେ ଅଛି ଆଉ ଡାଇନା ସେ ଧୋଇ ଧୁଆ ହେଉଛନ୍ତି ହାଟରେ। ସାଙ୍ଗ, କ'ଣ କି ଆଳୁ ଗୁଡ଼ାକ ବାଛିଲା ବେଳକୁ, ଖାସ କରିକି ଆଳୁ ଗୁଡ଼ାକ ବାଛିଲା ବେଳକୁ ହାତ ଗୁଡ଼ାକ ପୁରା ଡଷ୍ଟ ହୁଏନି? ଆଉ ବର୍ଷା ହେଉଛି, ଛାଡ଼ି ଯାଇଛି ନା, ତ ସେଇ ଡଷ୍ଟ ଯେଉଁ ଉଡ଼ୁଛି ରାସ୍ତାରେ, ପୁରା ମୁହଁ ସବୁଆଡ଼େ ପୁରା ଡଷ୍ଟ ପୁରା ହେଇଯାଉଛି। ହେଲମେଟ୍ ପିନ୍ଧିଥିଲେ ବି ସାଙ୍ଗମାନେ କ'ଣ କହିଲେ, ଏଇ ଚୁଟି ଗୁଡ଼ାକ ହେଇଯାଉଛି ଆଉ ପାଦ ଫାଦ ଗୁଡ଼ାକ, ହାଟ ପୁରା କାଦୁଅ ହେଇଯାଇଛି। ହାଟ କାଦୁଅ, କାଲି ଯେଉଁ ବର୍ଷାରେ ହାଟ ପୁରା କାଦୁଅ ହେଇଯାଇଛି। ଚପଲ ଫପଲ ଗୁଡ଼ାକ କାଦୁଅ ହେଇଗଲା, ପ୍ୟାଣ୍ଟ ଗୁଡ଼ାକ କାଦୁଅ ହେଇଯାଇଥିଲା। ମୁଁ ଧୋଇକି ବାହାରକୁ ପଳାଇଲି, ସେ ଧୋଇ ହେଉଛନ୍ତି। ମୁଁ କହିଲି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ସାଙ୍ଗମାନଙ୍କ ସହିତ ମୁଁ କଥା ହେଉଛି। ଠିକ୍ଠାକ୍ ଅଛି ହାଟରେ ପରିବା ରେଟ୍ ଠିକ୍ଠାକ୍ ଅଛି। ଆଳୁ ସାଙ୍ଗମାନେ ଥିଲା 20 15, 20 15 ସେମିତି। ପିଆଜ ସାଙ୍ଗମାନେ 25 30, ପିଆଜ ମାନେ 25 30 ଡାକୁଥିଲେ। ପୋଟଳ ଥିଲା ସାଙ୍ଗମାନେ 30 40, ପୋଟଳ 30 40। ଜହ୍ନି ଥିଲା, ଜହ୍ନି ସେ 30, ଜଣେ ଜଣେ 20 ବି ଡାକୁଥିଲେ। ଆଉ ସାପୁଆ ଥିଲା 30, ଜଣେ ଜଣେ ଡାକୁଥିଲେ 40, ଆଉ ଜଣେ ଜଣେ ଡାକୁଥିଲେ ଯାହାର ଟିକେ ସରି ଆସିଲାନି, ସେମାନେ ଡାକୁଥିଲେ 20 ବି ଡାକୁଥିଲେ ସେମାନେ ବି। ଆଉ କ'ଣ, ଅଦା କିଲୋ ତ 200 ଅଛି, ଅଦା କିଲୋ 200 ଅଛି, ରସୁଣ କିଲୋ 120 ଅଛି, ଲଙ୍କା 150 ଗ୍ରାମକୁ 10 ଟଙ୍କା। ଭଲ ରେଟ୍ ଟିକେ କମି ଆସିଲାନି, କାରଣ 15 ଦିନ ପୂର୍ବରୁ ଯେଉଁ ରେଟ୍ ଥିଲା, 10 ଦିନ 15 ଦିନ ପୂର୍ବରୁ, ଶ୍ରାବଣ ମାସ ଆରମ୍ଭରୁ ଯେଉଁ ରେଟ୍ଟା ଥିଲା କମିଗଲାନି। ଏବେ ଯେଉଁ ରେଟ୍ ପୁରା କମିଗଲାନି। ଖାସଟା ସାଙ୍ଗମାନେ ବନ୍ଦ ହେଉନି, ପୁରା ଠିକ୍ ଠାକ୍ ରେଟ୍ ଅଛି। ଆଉ ଆସିଲ ତ ହେଇକି ମୁଁ ଧୁଆ ପଡ଼ିଛି।
ସାଙ୍ଗମାନେ, ଆସି ଦେଖନ୍ତୁ ଘରେ ପହଞ୍ଚିଗଲୁ। ଆଉ ଏ ଧୂଳି ମଳିରେ ଟିକେ ନଧେ।
ପରିବା ରେଟ୍ ସାଙ୍ଗମାନଙ୍କୁ ମୁଁ କହୁଥିଲି।
ସାଙ୍ଗମାନେ, ପରିବା ରେଟ୍ ପୁରା
ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି।
ନର୍ମାଲ ନା, ବେଶୀ କମ୍ ନାହିଁ, କିନ୍ତୁ ବେଶୀ ଅଧିକା ବି ନାହିଁ।
ନା, ବେଶୀ କମ୍।
ଯେମିତି ଏଇ ମାସ ଅନୁସାରେ ଯେମିତି ରେଟ୍ ପୁରା ହାଇ ଥିଲା 70।
70 80 ଯାକୁଥିଲେ, ନାଇଁ।
କମି ଯାଇଛି।
କମିଛି ସାଙ୍ଗ। ଟମାଟର 60 70 ଅଛି, ଟମାଟର 60 70 ନା। ବାଇଗଣ ଅଛି 20 ଟଙ୍କା, 30 ଟଙ୍କା ଏମିତି। ଆଉ କାଙ୍କଡ଼ ମୁଁ ସାଙ୍ଗମାନେ ପଚାରିନି, ଆଉ ସବୁ ଆପଣ
କାଙ୍କଡ଼ 30 40 ଟଙ୍କା ଥିଲା, ମୁଁ ଶୁଣିଥିଲି ଜଣେ କହୁଥିଲେ, ହଁ ଡାକୁଥିଲେ।
ତାହେଲେ ରେଟ୍ ପୁରା କମିଗଲା, କାରଣ ଆଉ 10 ଦିନ ପରେ ଆଉ ଟିକେ ଖସିଯିବ ରେଟ୍, କାହିଁକି ନା ଶ୍ରାବଣ ମାସ ସରିଯିବ, ସବୁ ମାଡ଼ ହେବେ ଚିକେନ୍ ମଟନ୍ ଦୋକାନରେ, ରେଟ୍ ବଢ଼ିବ କହିଲେ ପିଆଜ ରସୁଣ ରେଟ୍ଟା ବଢ଼ିବ, ଆଉ କିଛି ବଢ଼ିବନି।
ପିଆଜ ରସୁଣ ରେଟ୍ ବହୁତ ବଢ଼ିବ।
ହଁ, ପିଆଜ ରେଟ୍ ବଢ଼ି ଯାଇପାରେ। ନା, ଆରଥର 40 ଟଙ୍କା ଦେଲେନି ଥିଲା, ଏଥର 25 30 ଅଛି, ଟିକେ କମିଛି, କହିହେଉନି।
କହି ହଉନି। ଆଜି ଗୋଟେ ଟ୍ରାଜେଡି ହେଲା କମେ ସାଙ୍ଗମାନଙ୍କ ନା। ସାଙ୍ଗମାନେ, ଆମେ ଯେତେବେଳେ ହାଟ ଯାଇଥିଲୁ, ଟିକେ ଆଗକୁ ପଳେଇଲୁ, ଗୋଟେ ଜାଗାରେ ବାଇଗଣ ବିକ୍ରି ହଉଥିଲା। ସେ କହିଲା କି କିଲୋ 25 25 25। ତ ଚିତୁ କହିଲେ କି ଚାଲ ଟିକେ ଆଗରେ ଦେଖିକି ଆସିବା, ମେ ବି ଟିକେ କମରେ ମିଳିଯିବ ଆଗକୁ। ଯେତେବେଳେ ଆଗରୁ ରିଟର୍ନ କଲୁ, ଗଲା 40 ଟଙ୍କା କିଲୋ।
କ'ଣ କହିବ, ଏମିତି ହୁଏ।
ବଟ୍ ସେମିତି କେମିତି ବଢ଼େଇ ଦେଲା ତାକୁ? ସେ ତ ଡାକୁଥିଲା ନା କମରେ।
ଦୁନିଆରେ ସାଙ୍ଗମାନେ ବହୁତ ପ୍ରକାର ବହୁତ ଲୋକ ଅଛନ୍ତି। ଦେଖିବ, ବେପାରୀମାନେ ଅଛନ୍ତି, ଏମିତି ବେପାର କରିବେ, ତମେ ତାଙ୍କଠୁ ଟଙ୍କେ 2 ଟଙ୍କା ଅଧିକା ଦେଇକି ବି ନେବ। ଆଜି ଯେମିତି ଗୋଟେ ଲେଡ଼ିଜ୍ ରାଗିଗଲା, ହଁ କି ନାହିଁ? ସେମିତି ବହୁତ ବେପାରୀ ବି ଅଛନ୍ତି, ଚିଡ଼ଚିଡ଼ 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 ହୁଅନ୍ତି, ନେଲେ ଡେମକେୟାର।
ସେ ଆକ୍ଚୁଆଲି ଚିଡ଼ଚିଡ଼ ହେଉଥିଲା ବେପାରୀଟା ହିଁ।
ହୁଁ ହୁଁ
ଯଦି ସେ କହୁଛି ମୋତେ ଦେଖାଅ ବୋଲି, ତ ଏତେ ରାଗିବାରେ କ'ଣ ଅଛି?
ହୁଁ ହୁଁ ବହୁତ ପ୍ରକାର ବହୁତ ଲୋକ ଅଛନ୍ତି। ଆଉ ସେମାନେ ବି ସାଙ୍ଗମାନେ କେମିତି ଜଣେ ଜଣେ ଚିଡ଼ି ଯାଆନ୍ତି କି ନହେଲେ ହାଟକୁ ତ ମାନେ ସେମାନେ ଆସନ୍ତି ରାତି 3ଟାରୁ ଆସୁଛନ୍ତି। ମୁଁ ଜାଣିଛି, ରାତି 3ଟାରୁ ସେମାନେ ଆସୁଛନ୍ତି। ଗାଡ଼ିରେ ଯେଉଁ ଗାଡ଼ିରେ ଲାଗିଥିବ ଜିନିଷ ସବୁ ଜଣେ ଜଣେ ସେଠୁ ନିଲାମ ନେଇକି ନେଇଯିବେ। ନେଇକି ସେମାନେ ବସିଲା ବେଳକୁ ରାତି 3ଟା 4ଟାରେ ବସିଲା ବେଳକୁ ଦିନ 1, 1:30, 2ଟା ଯାକେ ନ ଖାଇ ନ ପିଇକି ଟିକେ ଚାହା ସେମାନେ ପିଅନ୍ତି ବେଶୀ। ସେମାନେ ଖାଆନ୍ତିନି କି ଖାଇଲେ ବି ଶାନ୍ତିରେ ଟିକେ ଖାଉନଥିବେ ଠିକରେ।
ଆଉ ଖରା ବି ହଉଛି ନା।
ହଁ ସାଙ୍ଗମାନେ, ଖରା ଆଜି ଟିକେ ଚାଇଁ ଚାଇଁ କରୁଥିଲା।
ଏତେ କ'ଣ କାଶ ହଉଛି?
ହଁ, ଏମିତି ଟିକେ ବ୍ରିଦିଂ ପାୱାରଟା କମିଯାଇଛି ମୋର, ଟିକେ ପାଉନି ବ୍ରିଦିଂ ପାୱାରଟା।
ସେଥିପାଇଁ କାଶ ହଉଛି।
ରାହାଟା ମୁଁ ପାଉନି। ତ ସାଙ୍ଗମାନେ, କାଲି ମୁଁ ତାଳ ପକୁଡ଼ି ଖାଇଲି, ମୋତେ ବହୁତ ମଜା ଲାଗିଲା। ଆଉ ଇଏ ତ ଖାଆନ୍ତିନି, ମୁଁ ଶାନ୍ତି। ଇଏ ଯଦି ଯେଉଁ ଜିନିଷଟା ନ ଖାଇବେ ମୁଁ ଶାନ୍ତି, କାରଣ ମୋ ପାଇଁ ବଢ଼ିଯିବ। ତମେ ମଟନ ଛାଡ଼ିଦେବ ନା ମଟନ?
ମୁଁ ମଟନ ବି ଖାଏନି ନା। ହଁ, ବହୁତ ଖୁସି ଖୁସି ହଉଥାଅ
ଇଏ ମଟନ ଛାଡୁଛନ୍ତି।
ମନେ ମନେ।
ସାଙ୍ଗମାନେ, ମୋଠୁ 2 ପିସ୍ ଅଧିକା ୟାଙ୍କର।
ଆରେ ମୁଁ ତ ମଟନ ଲଭର ନା, କହିଲେ କ'ଣ ହେବ?
Lover, mutton lover.
ତମେ ନାହିଁ କି?
ମୁଁ ସବୁ ସାଙ୍ଗମାନେ, ସବୁ ଖାଲି କୁନ୍ଦୁରୁ ଖଡ଼ା ଛାଡ଼ିକି, ଖଡ଼ା ଖାଏନି। କୁନ୍ଦୁରୁ
କୁନ୍ଦୁରୁ ମତେ ବି ଭଲ ଲାଗେନି ବିଲକୁଲ ବି, ଖଟା ଖଟା ଲାଗେ।
ପରିବା ନେଇକି ପଳାଅ ଘରକୁ, ତମେ ପଳାଅ।
ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଏବେ ଆମ ଘରକୁ। ଆଉ ଏମିତି ବି ଜିତୁ ପୁରା ଧୂଳି ମଳିରେ ଭରପୁର ଅଛନ୍ତି ଏବେ।
ନା, ମୁଁ ଧୋଇ ଧୁଆ ପଡ଼ିଛି, ଖାଲି ପାଦ ଦିଟା ଧୋଇବି ସାଙ୍ଗମାନେ।
ମୁଁ ପାଦ ଫାଦ ସବୁ ଧୋଇ ସାରିଛି।
ମୁଁ ଖାଲି ପାଦ ଦିଟା ଧୋଇବି, ହାତ ଧୋଇ ପଡ଼ିଛି, ମୁହଁ ଧୋଇ ପଡ଼ିଛି।
ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଘରକୁ।
ହୁଁ
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କେଉଁଥିରେ ଜଣାଇବେ? କମେଣ୍ଟରେ ଜଣାଇବେ, ଭୁଲିବେନି ସାଙ୍ଗମାନେ। ଆଉ ଆମ ଭିଡ଼ିଓକୁ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କ ଯେଉଁ ସାଙ୍ଗମାନେ ତାଙ୍କ ଭିତରେ ଟିକେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓ ବହୁତ ଜଣ ପାଖକୁ ପହଞ୍ଚି ପାରିବ।
ହୁଁ ହଁ
ଆପଣ ବେଲ୍ ଆଇକନ୍ ଦବାଇଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ, ମାନେ ପବ୍ଲିକ୍ କରୁଛୁ, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ଭିଡ଼ିଓ ବି ମଧ୍ୟ ଦେଖିପାରିବେ।
ହୁଁ ହୁଁ
ତ ଯେତେବେଳେ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ଥିବା ଗୋଟେ ଘଣ୍ଟି ଚିହ୍ନ ବେଲ୍ ଆଇକନ୍, ସେଇଟାକୁ ଟିକେ କ୍ଲିକ୍ କରନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଏଇ ତ ଜୀବନ ଖୁସିମୟ।
ଭିଡ଼ିଓକୁ ଦେଖୁଥାନ୍ତୁ ଆମର। ହଁ,
ଆଉ ସଣ୍ଡେରେ ଆମର ପୁରା ଫଣ୍ଡେ ହେଇଯାଏ, ହାଟ ଯାଇକି ପୁରା ବେକ ଫେକ ପୁରା ଗରମ ହେଇଗଲାଣି।
ସଣ୍ଡେ ସାଙ୍ଗମାନେ ବହୁତ କାମ, ବହୁତ କାମ ପଡ଼ିଯାଏ। ତାରେ ଆମର ପୁଣି ସର୍ଟ ଭିଡ଼ିଓ ସାଙ୍ଗମାନେ ଦେଖୁଥାନ୍ତୁ। ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ ଆମକୁ, ଆମେ ଟିକେ ଆଗକୁ ଟିକେ ଯାଉ। ଆପଣଙ୍କ ବିନା ଆମେ ପୁରା ଅଧୁରା, ଆମେ କିଛି କରିପାରିବୁନି। ଆପଣ ଆମକୁ ଟିକେ ସପୋର୍ଟ ସାଙ୍ଗମାନେ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ।
ମୁଁ ବାର ବାର ସାଙ୍ଗମାନେ ଏଠି କ'ଣ ଦେଖୁଛି ଆପଣମାନେ ଭାବୁଥିବେ, ସେଠି ହେଉଛି ଉଡ଼ୁଛନ୍ତି ବହୁତ ଗୁଡ଼ିଏ କଙ୍କି।
ହଁ, ଏଇ ବିଲଟାରେ ପର୍ଟିକୁଲାର ଉଡ଼ୁଛନ୍ତି ବହୁତ ଦିନ ହେଲାଣି।
କେତେ କଙ୍କି ଉଡ଼ୁଛନ୍ତି, ଆଉ କୋଉଠି ନା ଏଇଠି ଦେଖୁନାହାନ୍ତି କେତେ କଙ୍କି ଦେଖନ୍ତୁ ସାଙ୍ଗମାନେ।
ହଁ,
ଛୋଟ ଛୋଟ ଗଛ ହେଇଗଲାଣି। ଏଇ ଗଛରୁ ଦିନେ ଚାଉଳ ବାହାରିବ, ଧାନ ବାହାରିବ, ଦିନେ ଚାଉଳ ବାହାରିବ।
ଆମେ ଖାଇବା।
ଆଉ ଏଇଟା ସମସ୍ତେ ମାନେ ତାଙ୍କ ଘର ଲୋକ ନେବେ। ଏମିତି ହିଁ ଆମେ ମାନେ ଖାଉଛୁ ଧାନ, ଏମିତି ଇଏ ହେଉଛି।
ଏଇ ତ ଜୀବନ, ଏଇ ଜୀବନ, ପ୍ରକୃତି ବିନା ଆମେ ବଞ୍ଚିପାରିବା ନାହିଁ।
ପ୍ରକୃତିର କେତେ ଲୀଳା ଖେଳା।
ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ।
ଦେଖା ହବ ନେକ୍ସଟ ଭିଡ଼ିଓରେ, ଏବେ ରହିଲୁ, Bye bye friends.
Bye bye friends, bye bye.